ଭାରତ ଓ ଓଡ଼ିଶା ରାଜ୍ୟ ପାଇଁ ଗର୍ବର ମୁହୂର୍ତ୍ତରେ ଅପରାଜିତା ଗୋଛିକରକୁ ଅନ୍ତର୍ଜାତୀୟ ଚେସ୍ ମହାସଂଘ ଫିଡେ ପକ୍ଷରୁ ସମ୍ମାନଜନକ ଫେୟାର ପ୍ଲେ ଏକ୍ସପର୍ଟ ଏଫ୍ପିଇ ଉପାଧିରେ ସମ୍ମାନିତ କରାଯାଇଛି। ଫିଡେ ପ୍ରଥମ ପରିଷଦ ବୈଠକ 2025 ସମୟରେ ଏହି ଘୋଷଣା କରାଯାଇଥିଲା, ଯେଉଁଠାରେ ଅପରାଜିତାଙ୍କୁ ଫେୟାର ପ୍ଲେ ଚେସ୍ରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ଅନ୍ତର୍ଜାତୀୟ ଚେସ୍ ଖେଳାଳି ତଥା ଅନ୍ତର୍ଜାତୀୟ ଆର୍ବିଟ୍ର ଅପରାଜିତା ଏହି ସମ୍ମାନ ପାଇବାରେ ଭାରତର ପ୍ରଥମ ମହିଳା ଭାବେ ଇତିହାସ ରଚିଛନ୍ତି। ଅନ୍ତର୍ଜାତୀୟ ଚେସ୍ ମହାସଂଘ FIDE Bharat, Armenia, England, check Republic, Estonia, Greece, Iran, Italy, Norway, Uruguay ଓ ଜାମ୍ବିଆର ମୋଟ 12 ଜଣଙ୍କୁ ଏଫ୍ପିଇ ଉପାଧି ପ୍ରଦାନ କରିଛି, ଯେଉଁଥିରେ ମହାରାଷ୍ଟ୍ରର ଅଥର୍ବ ଗଡ଼ବୋଲେ ଏବଂ ଓଡ଼ିଶାର ଅପରାଜିତା ଗୋଛିକର ଭାରତୀୟ ଅଟନ୍ତି। ତେବେ ଚେନ୍ନାଇରେ ଫିଡେ ଚେସ୍ ଅଲିମ୍ପିଆନ୍ 2022, ଗାନ୍ଧୀନଗରରେ ଏଫ୍ପିଇ ସେମିନାର, ଇଟାଲୀରେ ବିଶ୍ୱ ଯୁବ ଚାମ୍ପିଅନସିପ୍ ଭଳି ଉଚ୍ଚସ୍ତରୀୟ ପ୍ରତିଯୋଗିତାରେ ଇଟାଲୀର ୟୁରି ଗ୍ୟାରେଟ୍ ଓ ସ୍କଟଲ୍ୟାଣ୍ଡର ହୋଭି ଆଣ୍ଡ୍ରିଉଙ୍କ ତତ୍ତ୍ୱାବଧାନରେ ଅପରାଜିତା ଚାରିଟି ନର୍ମ ହାସଲ କରିଥିଲେ।